I am Uday Bhanj. Welcome to you to your favorite YouTube channel, Uday Bhanj. Today, I am going to unbox a microphone, and the microphone is Boya by A100 mini directional grey condenser. Let's unbox it. ଆସନ୍ତୁ, ହେଇ ଦେଖନ୍ତୁ, ମୁଁ ଫ୍ଲିପକାର୍ଟରେ ମଗେଇଥିଲି। ଏଇ ଯେଉଁ ଫ୍ଲିପକାର୍ଟରେ ମଗେଇଥିଲି Boya A100 mini directional grey condenser। ଆପଣମାନେ ଯେଉଁ ଏଇଟା ଯେଉଁ ମୋର ଶୁଣୁଛନ୍ତି, ଯେଉଁଟା ମୁଁ କହିବାଟା କେବଳ ମୁଁ ମୋବାଇଲ ସାହାଯ୍ୟରେ କହୁଛି। ଏଟାକୁ ଅନବକ୍ସ କରିସାରିଲା ପରେ ମୁଁ ଆପଣମାନଙ୍କୁ ଏଇ ମାଇକ୍ରୋଫୋନଟି ୟୁଜ୍ କରି ଭିଡ଼ିଓ ବନେଇବି ଏବଂ ତାକୁ ଆପଣ କମ୍ପେୟାର କରି ଜାଣିପାରିବେ ଏଇ ମାଇକ୍ରୋଫୋନଟି ଠିକ୍ କି ଭୁଲ। ଦେଖନ୍ତୁ, ସର୍ବପ୍ରଥମେ କାଇଁଚିରେ କାଟିଦେବା। ଦେଖନ୍ତୁ, ଏବେ ଅନବକ୍ସ ହେଇଗଲା। ଏ ଦେଖନ୍ତୁ, ଛୋଟିଆ ମାଇକ୍ରୋଫୋନଟେ ଲାଗୁଛି। ତା ପ୍ୟାକିଂଟା ସିମ୍ପଲ୍ ଥିଲା। ଏ ଦେଖନ୍ତୁ, ଲେଖା ହେଇଛି ବୋୟାର, ବୋୟା A100। ଦେଖନ୍ତୁ, ତା ପିକ୍ଚର ଦେଖିକରି ଆପଣ ଜାଣିପାରୁଥିବେ ତାକୁ କେମିତି ୟୁଜ୍ କରାଯାଏ। ଏବେ ମୁଁ ପ୍ୟାକେଟଟି ଖୋଲୁଛି। ଦେଖନ୍ତୁ, ଏ ପ୍ୟାକେଟ ଭିତରେ ଗୋଟେ ଏମିତି ବକ୍ସ ଅଛି, ବୋୟା ଲେଖା ହେଇଛି, ବୋୟା। ଏଟା ଦେଖନ୍ତୁ, ଏମିତି ଚେନ୍ଟା ଖୋଲିଦେଲି। ତା ଭିତରେ ଏ ଦେଖନ୍ତୁ, ଛୋଟିଆ ଫୋନ୍ଟେ ଅଛି ବୋୟାର। ଏ ଦେଖନ୍ତୁ, ଏଇଟା ହେଉଛି ତାର ମାଇକ୍ରୋଫୋନଟା। ଏ ମାଇକ୍ରୋଫୋନଟାକୁ ଆପଣ ଏମିତି ଫୋଲ୍ଡିଂ କରିପାରିବେ, ଏମିତି ଭାଙ୍ଗି ପାରିବେ, ଯୁଆଡ଼କୁ ଚାହିଁଲେ ସେମିତି ଆପଣ ଭାଙ୍ଗି ପାରିବେ ମାଇକ୍ରୋଫୋନଟି। ଆଉ ମାଇକ୍ରୋଫୋନଟି ଦେଖନ୍ତୁ କେତେ ଲମ୍ବା ଅଛି, ପାଖାପାଖି 2 ଇଞ୍ଚ। ପ୍ଲଗ୍କୁ ଛାଡ଼ିକରି ଦେଖନ୍ତୁ, 2 ଇଞ୍ଚ ଲମ୍ବର ଏ ମାଇକ୍ରୋଫୋନଟି। ଆଉ ପ୍ଲଗ୍ଟି ପାଖାପାଖି ହାଫ୍ ଇଞ୍ଚ। ଦେଖନ୍ତୁ, ପ୍ଲଗ୍ଟି ହାଫ୍ ଇଞ୍ଚ ଅଛି। ତାହେଲେ ଏଇଟା ହେଉଛି Boya by A100 mini directional grey condenser। ଦେଖିବ ଇଏ କେମିତି ଭାବରେ ପରଫର୍ମାନ୍ସ ଦେଉଛି। ଦେଖନ୍ତୁ, ଏଇସବୁ ଜିନିଷ ଏଥିରେ ଥିଲା। ଏଇଟା ପ୍ରଥମ ପ୍ୟାକ୍, ଏଇଟା ଫ୍ଲିପକାର୍ଟ ଦ୍ୱାରା, ଏଇଟା କମ୍ପାନୀ ଦ୍ୱାରା ଏମିତି ପ୍ୟାକ୍ ଥିଲା। ପ୍ୟାକିଂ ସିଷ୍ଟମ୍ ବଢ଼ିଆ ଅଛି। ଆସନ୍ତୁ ଦେଖିବା, ପ୍ୟାକିଂ ସିଷ୍ଟମ୍ ତ ଭଲ ଅଛି। ଦେଖିବା ବର୍ତ୍ତମାନ ପାଇଁ ପରଫର୍ମାନ୍ସ କେମିତି ଏଇ ମାଇକ୍ରୋଫୋନଟି ଦେଉଛି ଏବଂ ଯଦି ଆପଣ ୟୁଟ୍ୟୁବର ହୋଇଥାନ୍ତି, ତାହେଲେ ଏ ମାଇକ୍ରୋଫୋନଟା ଆପଣଙ୍କ ପାଇଁ ୟୁଜଫୁଲ୍ କି ନୁହଁ, ଆସନ୍ତୁ ଟେଷ୍ଟ କରି ଦେଖିବା। ତାହେଲେ ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇ ଯେଉଁ ବୋୟା ମାଇକ୍ରୋଫୋନଟି, ମିନି ମାଇକ୍ରୋଫୋନଟି ବର୍ତ୍ତମାନ ପାଇଁ ମୋ ଫୋନ୍ ସହିତ କନେକ୍ଟ ହୋଇଯାଇଛି। ଏବଂ ଆପଣଙ୍କୁ ଏ ସାଉଣ୍ଡଟା କେମିତି ଲାଗୁଛି ଏବଂ ଆଗରୁ କେମିତି ଲାଗୁଥିଲା ୱିଦାଉଟ୍ ମାଇକ୍ରୋଫୋନରେ, ବର୍ତ୍ତମାନ ପାଇଁ ୱିଥ୍ ଏଇ ଯେଉଁ ବୋୟା ମାଇକ୍ରୋଫୋନ, Boya by A100 mini directional grey condenser, ଏଇ ମାଇକ୍ରୋଫୋନ ସାହାଯ୍ୟରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା କରୁଛି। ଏବେ ଆପଣମାନଙ୍କୁ କେବଳ ବାକି ରହିଲା ତୁଳନା କରିବା ପାଇଁ। ଅର୍ଥାତ୍ କାରଣ ଯେକୌଣସି ଜିନିଷକୁ ଆପଣ ତୁଳନା ନ କଲେ କେଉଁଟା ସୁପରିୟର, କେଉଁଟା ଇନଫେରିୟର ଆପଣ ଜାଣିପାରିବେନି। ଯେମିତି ଭାବରେ ମୋର ଜଣେ ସାଙ୍ଗ ଥିଲା, ସେ ସାଙ୍ଗର ଦୁଇ ଭଉଣୀ ଥିଲେ, ବଡ଼ ଭଉଣୀ ଆଉ ସାନ ଭଉଣୀ। ବଡ଼ ଭଉଣୀ ଦେଖିବାକୁ ଗୋରୀ, ସାନ ଭଉଣୀ, ଭୁଲ କହିଲେ ଆଜ୍ଞା, ବଡ଼ ଭଉଣୀ ଦେଖିବାକୁ କାଳି ଆଉ ସାନ ଭଉଣୀ ଦେଖିବାକୁ ଗୋରୀ। ଯେତେବେଳେ ସେମାନଙ୍କର ଆଗେ ବଡ଼ ଭଉଣୀର ପ୍ରସ୍ତାବ ପଡ଼ିଲା, ସେଠୁ ବଡ଼ ଭଉଣୀ ଯେତେବେଳେ ପ୍ରସ୍ତାବ ପଡ଼ିଲା, ତାଙ୍କର ପୁଅ ଘର ବାଲା ଦେଖିବାକୁ ଆସିଲେ। ମୁଁ ମୋ ସାଙ୍ଗକୁ ମନା କରିଥିଲି।
ଯେ ତୋ ସାନ ଭଉଣୀକୁ ତା ସହିତ ଛାଡ଼ିବୁନି, କାରଣ ସେମାନେ ସାନ ଭଉଣୀକୁ ଦେଖିଲେ ସେମାନେ ସାନ ଭଉଣୀକୁ ବି ପସନ୍ଦ କରିବେ, ବଡ଼ ଭଉଣୀକୁ ନୁହଁ। ମୋ ସାଙ୍ଗ ମୋ କଥାର ମହତ୍ଵ ବୁଝିପାରିଲାନି। ସେ କ'ଣ କଲା ନା, ସେ ସିଧାସଳଖ ସେଇ ବଡ଼ ଭଉଣୀକୁ ପଠେଇଦେଲା ଏବଂ ତା ସହିତ ମଧ୍ୟ ସାନ ଭଉଣୀକୁ ଯେମିତି ଗୋଟେ ସହଯୋଗୀ ହିସାବରେ ପଠେଇଦେଲା। ଶେଷରେ ସେଇଆ ହେଲା। ପୁଅ ଘର ବାଲା ସାନ ଭଉଣୀକୁ ପସନ୍ଦ କଲେ ଏବଂ ସାନ ଭଉଣୀକୁ ବାହା ହେବେ ବୋଲି ଅଡ଼ି ବସିଲେ। କିନ୍ତୁ ମୋ କହିବା କଥା ହେଉଛି, ଦେଖନ୍ତୁ, ରଙ୍ଗ ରୂପ ଏସବୁ ଆଜି ଅଛି, କାଲି ପଳେଇବ। କେବଳ ଗୋଟିଏ ଜିନିଷ ରହିଥିବ, ତାହା ହେଉଛି ଗୁଣ, ତାହା ହେଉଛି ମେଣ୍ଟାଲିଟି ବା ମାନସିକତା। ମୁଁ ଏକଥା ଆପଣମାନଙ୍କୁ କହିକି ଅଧିକ ସମୟ ନଷ୍ଟ କରିବାକୁ ଚାହୁଁନି। ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ ଡିଫରେନ୍ସ, ଆଉ ଯଦି ପସନ୍ଦ ହୋଇଥାଏ ତାହେଲେ ଆପଣ ଏଇ ଫୋନ୍ଟିକୁ ବା ମାଇକ୍ରୋଫୋନ୍ଟିକୁ କିଣିପାରନ୍ତି, ନହେଲେ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ସହିତ ଏଇଭଳି ଭାବରେ ଯୋଡ଼ି ହେଇକି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।